ଏଇଭଳିଆ ଚଷା ହେଇଛି, ଆଉ କ'ଣ କରିବା ଦେଖ। ହେଲେ ଆମର ସେପଟୁ ଫାଇନାଲ୍ ଡାଣ୍ଡିମ ପାଙ୍ଗା ଯାଇଛି। ଆଉ ଇଆଡ଼େ ସେମି, ଏଇଟା ସେମି ଖେଳଟା ଥିଲା ଦାସିଗୁଡ଼ା ଭର୍ସେସ୍ ଆରଗାଡ଼ି। କିନ୍ତୁ ଶେଷ ସମୟରେ 5 ଓଭରରେ ଆରଗାଡ଼ିକୁ ଆବଶ୍ୟକ ଥିଲା 17 ରନ୍, ସେତିକି କରିଥିଲେ। ସେଦିନ ବର୍ଷା ହେବା ଯୋଗୁଁ ଖେଳଟା ବାତିଲ ହେଲା, ଯାହାଫଳରେ ସେଇ କଥାକୁ ନେଇ ଆଜି ବିବାଦ ସୃଷ୍ଟି ହେଇଥିଲା। ଦାସିଗୁଡ଼ା କହୁଛନ୍ତି ନାଇଁ ଆରମ୍ଭରୁ ଖେଳିବା, ଆଉ ଆରଗାଡ଼ି କହୁଛି ନାଇଁ ଯେଉଁଠି ଖେଳଟା ବନ୍ଦ ଥିଲା ଆମେ ସେଠୁ ଖେଳିବୁ। ସେଇ କଥାକୁ ନେଇକି ବିବାଦ ସୃଷ୍ଟି ହେଇକି ଶେଷ ପର୍ଯ୍ୟାୟରେ ଏଇ ଅବସ୍ଥା କରିଦେଇଛନ୍ତି। ଟ୍ରାକ୍ଟର ଆଣିକି ଦେଖ ପୁରା ଚଷି ଦେଇକି ପଳେଇଛନ୍ତି। ହେଲେ ଏମାନେ ଚଷିଲେ ସିନା, ଆମେ ସବୁଦିନ ଏଠି ପ୍ରାକ୍ଟିସ୍ କରୁଥିବା ଲୋକ, ଆମର ଦୋଷ କ'ଣ? କିନ୍ତୁ ଆମେ ଖେଳ କରୁଥିଲୁ। ଏଠି ନିୟମ ଲେଖା ହେଇଛି ଭାଇ, ଯାହା ନିଷ୍ପତ୍ତି ନେବ କମିଟି ନେବ, ସେଇ ହିସାବରେ ଆପଣଙ୍କୁ ଖେଳିବାକୁ ପଡ଼ିବ। ହେଲେ ଗାଦ୍ଦାରୀ ଅଛନ୍ତି, ଗାଦ୍ଦାର ପାର୍ଟି ଦୁର୍ବୃତ୍ତ ଭଳିଆ କାମ କରିଦେଲେ, ଆଉ କ'ଣ କରିବା। ଗାଁର ଦେଖ, ହେଲେ ପିଲା ତ କେହି ନାହାନ୍ତି, ସମସ୍ତେ ପଳେଇଛନ୍ତି। ନହେଲେ କଥାଟା କ'ଣ ହେଲା ଟିକେ ଶୁଣିଥାନ୍ତି। ହେଲେ ଏଇଟା ଆଗରୁ ଆମ୍ବ ଗଛ ଲଗେଇବା ପାଇଁ ଏଇଟା ଚଷିଥିଲେ, ଏଇଟା ସରିନି, ପୁଣି ଏଥର ଆଣିକି ଆଉ ଥରେ ପୁଣି ଟ୍ରାକ୍ଟରଟା ମାରି ଦେଇଛନ୍ତି। ଦେଖନ୍ତୁ, ପୁରା ଦେଖାଉଛି ମୁଁ ଚାରିଆଡ଼େ ଆପଣଙ୍କୁ। ଏଟା ଆଗରୁ ଟିକେ ଟିକେ ଖାଲ ଢିପ ଥିଲା, ଏଇ ଯାକ ଖାଲ ଢିପ ଟିକେ ଟିକେ ଥିଲା। ହେଲେ ସେଇଟା ସରୁ ସରୁ ଖେଳ ସରିନି, ଗୋଟେ ଗ୍ରାଉଣ୍ଡଟା ଆଣିକି ଚଷି ଦେଇଛନ୍ତି। ଦେଖ ଏଇଟା ଭାଇ ଗାଁର ଦୁଃଖ। ଖେଳିବା ପାଇଁ ଯେତେବେଳୁ ପଡ଼ିଆ ନଥିଲା, ଯେତେବେଳୁ ସେପଟେ ଖେଳା ହେଉଥିଲା ସେତେବେଳୁ ପିଲା ସର୍ଟେଜ୍ ହେଉଥିଲେ। ଏବେ ଗ୍ରାଉଣ୍ଡ ପୁରା ସଫା କରିକି ହେଲା ବେଳକୁ ଏଠି ଖେଳ ପଡ଼ିଆକୁ ଚଷା ହେଉଛି। ଯେତେ ପାରୁଛ ଭାଇ ଭିଡ଼ିଓଟା ଟିକେ ସେୟାର କରିଦିଅ, ହୁଏତ ସରକାର ଶୁଣିକି ଆମ ଗାଁକୁ ଗୋଟେ ଖେଳ ପଡ଼ିଆଟେ ଯୋଗେଇ ଦେଇପାରିବେ। ତାଙ୍କର କହିବା କଥା ଏଇ ଜାଗା କିନ୍ତୁ ଆମର ନାହିଁ, ଡାମିଗୁଡ଼ା ଲୋକଙ୍କର ତ ଏଠି ଅଛି, ତ ଆମେ ଖେଳୁଛୁ। ପ୍ରାକ୍ଟିସ୍ ମ୍ୟାଚ୍ ହେଉଥିଲା, କ'ଣ କରିବା ଦୁଃଖ ଭାଇ, ଖେଳିବା ପିଲା ଥାଇକି ଫିଲ୍ଡରେ ଟ୍ରାକ୍ଟର ଆଣି ଚଷିଦେଲେ। ଓହ, ଏଇ ଅବସ୍ଥା। ଆଉ ଦେଖ କ'ଣ କରିବା, ଏମିତି କିଛି ଦୃଶ୍ୟ ରହିଛି। ଆଉ ଏଠି ହେବ ନା ନାହିଁ କିଏ ଜାଣି, କିଛି କହିହେବନି। ଚାଲ, ଧନ୍ୟବାଦ।